ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଲହୁଣୀ ଲଗାଇବା ଲୋକଙ୍କ ହାତରେ ସବୁବେଳେ ଛୁରୀ ହୋଇଥାଏ ଆଉ ପ୍ରଶଂସାର ପୋଲ ତଳେ ସବୁବେଳେ ସ୍ୱାର୍ଥର ନଦୀ ବହୁଥାଏ। ଏଥିପାଇଁ ଯେଉଁ ମଣିଷ କେବଳ ଆପଣଙ୍କ ପ୍ରଶଂସା କରିଥାଏ, ତାଠାରୁ ଅଳ୍ପ ଦୂରରେ ରୁହନ୍ତୁ। କିଛି ଲୋକ ଅଭିଯୋଗ କରିଥାନ୍ତି, ସେମାନେ ଜୀବନରେ କିଛି କରିପାରୁନାହାନ୍ତି, ସେମାନଙ୍କ ଭାଗ୍ୟ ଖରାପ ଅଟେ। ତାଙ୍କ ପାଖରେ ସମୟ ଅଛି ନା ଟଙ୍କା ଅଛି? ତାଙ୍କ ପାଖରେ ସମୟ ନାହିଁ କି ଟଙ୍କା ବି ନାହିଁ। ସେମାନଙ୍କୁ ଖାଲି ଗୋଟିଏ କଥା କହିବି, ଗୋଟିଏ ଦିନରେ ଯେତିକି ସମୟ ମୋବାଇଲ ଚଳାଉଅଛ, ସେତିକି ସମୟ ଯଦି ବୁଦ୍ଧିକୁ ଚଲାଇବାରେ ଲଗାଇବ, ଜୀବନରେ ବହୁତ ଆଗକୁ ଚାଲିଯିବ। କିନ୍ତୁ ମୂର୍ଖ ଲୋକ ଏକଥାରୁ କିଛି ଶିଖିବେ ନାହିଁ। ଏହି କଥାକୁ ଖରାପ ନିତାନ୍ତ ମାନିନେବେ, କାହିଁକିନା ସତ କଥା ତ ଏହା ଅଟେ, ସତ କଥା ଯିଏ ବି କହୁ ହଜମ ହୁଏ ନାହିଁ। ଜୀବନରେ ଧୋକା ଖାଇବା ବି ବହୁତ ଜରୁରୀ ହୋଇଥାଏ, କାହିଁକିନା ମା ବାପା ଚାଲିବା ଶିଖାଇ ଦେଇଥାନ୍ତି, କିନ୍ତୁ ସମ୍ଭାଳିବା ନିଜେ ହିଁ ଶିଖିବାକୁ ପଡ଼ିଥାଏ। ଏଥିପାଇଁ କହିଥାନ୍ତି କି ପ୍ରତ୍ୟେକ ଖରାପ ଜିନିଷର କିଛି ନା କିଛି ଭଲ ଜିନିଷ ଲୁଚି ରହିଥାଏ। ଯେପରି ଦୁଃଖ ଆମକୁ ମଣିଷ କରି ଗଢ଼ିଥାଏ ଓ ପରାଜୟ ଆମକୁ ନମ୍ରତା ଶିଖାଇଥାଏ, ଧୋକା ଆମକୁ ଶକ୍ତିଶାଳୀ ବନାଇଥାଏ, ଠିକ୍ ସେହିପରି ପ୍ରତ୍ୟେକ ଭଲ ଜିନିଷରେ କିଛି ନା କିଛି ଖରାପ ଜିନିଷ ଲୁଚି ରହିଥାଏ। ଯେପରି ଅଧିକ ଧନ ଆପଣଙ୍କ ଅଭ୍ୟାସକୁ ଖରାପ କରିପାରେ, ଆବଶ୍ୟକତା ଠାରୁ ଅଧିକ ପ୍ରେମ ଆପଣଙ୍କୁ ଦୁର୍ବଳ କରିଦେଇପାରେ, ଆବଶ୍ୟକତା ଠାରୁ ଅଧିକ ସୁଖ ଆପଣଙ୍କୁ ନିକମା କରିଦେଇପାରେ। କେବେ ବି କୌଣସି ଜିନିଷର ଦାସ ହୁଅ ନାହିଁ। ଭଲ ଜିନିଷକୁ ଗୋଟିଏ ଲିମିଟରେ ସୀମିତ କରିବା ଶିଖନ୍ତୁ ଓ ଖରାପ ଜିନିଷରେ ଭଲକୁ ଖୋଜିବା ଶିଖନ୍ତୁ। ଏହା ଜୀବନକୁ ଜିଇଁବାର କଳା ଅଟେ। ଯେ ଏହି କାମ କରିବା ଶିଖିଗଲା, ସେ କେବେ ବି ହଇରାଣ ବା ବିଚଳିତ ହୁଏ ନାହିଁ। ମଣିଷକୁ କଠିନତାର ଆବଶ୍ୟକତା ହୋଇଥାଏ, କାହିଁକିନା ସଫଳତାର ଆନନ୍ଦ ନେବା ପାଇଁ ଏହା ଜରୁରୀ ଅଟେ। ଯଦି ଆପଣ ହାର ମାନିବେ ନାହିଁ, ତ ଆପଣଙ୍କ ପାଖରେ ଆଉ ଗୋଟିଏ ମୌକା ହୋଇଥାଏ। ମନେ ରଖନ୍ତୁ, ହାର ମାନି ନେବା ସବୁଠାରୁ ବଡ଼ ଅସଫଳତା ଅଟେ। ଏଥିପାଇଁ କୌଣସି ବି ଜିନିଷକୁ କେବେ ଡରନ୍ତୁ ନାହିଁ। ନିଜ ତରଫରୁ ଚେଷ୍ଟା କରି ଚାଲନ୍ତୁ। କିଛି ନ କରିବାର ମୂଲ୍ୟଠାରୁ କିଛି ଭୁଲ କରିବାର ମୂଲ୍ୟ ବହୁତ ଅଧିକ ହୋଇଥାଏ। ଭିଡ଼ିଓର ଶେଷରେ କେବଳ ଏତିକି କହିବାକୁ ଚାହେଁ, ତୁ ସଫଳ ହେବାରେ ଜନ୍ମ ହୋଇଅଛୁ, କାହିଁକି ତୁ ମନ ମାରି ବସିଅଛୁ? ଉଠ, ଚିହ୍ନିନେ ଥରେ ନିଜେ ନିଜକୁ। ତୋ ଭିତରେ ବି ଗୋଟିଏ ଝଡ଼ ଲୁଚି ଅଛି। କିଛି ବି ପାଇବା ଏ ଜୀବନରେ ଅସମ୍ଭବ ନୁହେଁ, କେବଳ ସକାରାତ୍ମକ ଚିନ୍ତାର ସହିତ ନିଜର ଲକ୍ଷ୍ୟ ଆଡ଼କୁ ଗଢ଼ି ଚାଲିବା। ଏ ଭିଡ଼ିଓରେ କୁହାଯାଇଥିବା କଥାରେ ଯଦି ଆପଣମାନେ ସହମତ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।